ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ ଏଭଳି ଗୋଟିଏ ଭ୍ରାନ୍ତ ଧାରଣା ଥାଏ ଯେ ବିଧାତା ଆମ ଭାଗ୍ୟରେ ଯାହା ଲେଖିଛି ସେୟା ହିଁ ହେବ, ସେୟା ହିଁ ଘଟିବ। ସେଥିପାଇଁ ଆମେ ଆମର କର କପାଳ କୋଷ୍ଠୀର ଆଶ୍ରୟ ନେଇଥାଉ। ଯେତେବେଳେ ଆମେ କଠିନ ବା ଜଟିଳ ସମସ୍ୟା ଭିତରେ ପଡ଼ିଯାଇଥାଉ, କୌଣସି ସାଧୁ, ସନ୍ନ୍ୟାସୀ, ଜ୍ୟୋତିଷ, ପଣ୍ଡିତ ବା ଗଣନାକାରଙ୍କ ପାଖରେ ଯାଇ ଶରଣାପନ୍ନ ହୋଇଥାଉ। ସେମାନେ ଆମର ହସ୍ତରେଖା, କପାଳ ରେଖା ଏବଂ କୋଷ୍ଠୀକୁ ବିଚାର କରି ଏବେ ବହୁତ ଖରାପ ସମୟ ଚାଲିଛି, ରାହୁ ମହାଦଶା, କେତୁ ମହାଦଶା, ଶନି ସପ୍ତାହ, କାଳ ସର୍ପଦୋଷ, ଏହିପରି ଅନେକ କଥା କହି ଏଥିପାଇଁ ଆମକୁ ଯଜ୍ଞ, ହୋମ, ଦାନ, ଧର୍ମକୁ କରିବା ପାଇଁ ମଧ୍ୟ ବାଟ ବତାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ହସ୍ତରେଖା, କପାଳ ରେଖାକୁ ଯଦିଓ ଆମେ ଭୁଲ କହିପାରିବା ନାହିଁ, କିନ୍ତୁ ଆମେ ଏହାର ପ୍ରୟୋଗକୁ ଏପରି ଭାବରେ ନେଉଛେ ଯେ ଏହା ଆମ ଭାଗ୍ୟକୁ ମଧ୍ୟ ଆମେ ଅନ୍ଧକାର ମଧ୍ୟକୁ ଠେଲି ଦେଉଛେ। ଦର୍ଶକ ବନ୍ଧୁ, କେହି ଚାହିଁଲେ ମଧ୍ୟ ହସ୍ତରେଖାକୁ ବଦଳାଇ ପାରିବେ ନାହିଁ। ଜଣେ ବ୍ୟକ୍ତିଙ୍କ ଜୀବନ କାଳ ମଧ୍ୟରେ ଗୋଟିଏ ପରେ ଗୋଟିଏ ଗ୍ରହ ରାଜୁତି କରିଥାନ୍ତି। କିଏ 7 ବର୍ଷ, 12 ବର୍ଷ, 18 ବର୍ଷ, ଏହିପରି ଜୀବନ କାଳ ମଧ୍ୟରେ ଏହି ଗ୍ରହମାନେ ଭୋଗ କରିଥାନ୍ତି। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଘଟିଥାଏ। ଆପଣ ଦେଖିଥିବେ, ଅନେକ ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ବି ଦିନ ଖୁସିରେ ଦିନ କାଟି ନଥାନ୍ତି। ସେ ଜୀବନ ସାରା ଦୁଃଖୀ। ତାଙ୍କ ଜୀବନରେ କ'ଣ କୌଣସି ଶୁଭ ଗ୍ରହର ଚଳନ ହୋଇନଥାଏ? କିଛି ବ୍ୟକ୍ତି ଜନ୍ମରୁ ଶେଷ ପର୍ଯ୍ୟନ୍ତ ଦୁଃଖ ବୋଲି କ'ଣ ତାଙ୍କ ଜାତକରେ ମଧ୍ୟ ନଥାଏ, ଜୀବନରେ ନଥାଏ? ଏପରି ହୋଇଥାଏ। କୌଣସି ସମସ୍ୟା ଭିତରେ ପଡ଼ିଥାଇପାରନ୍ତି, କିନ୍ତୁ ଏହା ସାମୟିକ। ନିଜର ସାମ୍ରାଜ୍ୟ ତୁଳନାରେ ଏହା ଅତି ନଗଣ୍ୟ। ଏସବୁ ସମସ୍ୟା ତାଙ୍କ ପାଇଁ ଅତ୍ୟନ୍ତ ନଗଣ୍ୟ। କିଛି ବ୍ୟକ୍ତି କୁହନ୍ତି, ଚାଟ ଘର ପିଲା ଚାଟ, ଭାଟ ଘର ପିଲା ଭାଟ। ଦେଖିଥିବେ, ଜଣେ ଡାକ୍ତରଙ୍କ ଘରେ ତାଙ୍କର ପୁଅ, ଝିଅ, ବୋହୂ, ସ୍ତ୍ରୀ ସମସ୍ତେ ଡାକ୍ତର। ସମସ୍ତଙ୍କର ଗୋଷ୍ଠୀ କ'ଣ ଏତେ ବଳବାନ ଯେ ପରିବାର ସାରା ସମସ୍ତେ ଡାକ୍ତର? ସମସ୍ତେ କ'ଣ ଏଭଳି ଏକ ଶୁଭ ମୁହୂର୍ତ୍ତରେ ଜନ୍ମ ନେଇଛନ୍ତି? ତେଣୁ ଆମର ଏଥିରୁ ସହଜରେ ଅନୁମେୟ, କର୍ମ ଅନୁସାରେ ଫଳ ହିଁ ମିଳିଥାଏ। ସେଥିପାଇଁ ପ୍ରକୃତରେ ଶାସ୍ତ୍ରରେ କୁହାଯାଇଛି, କପାଳ ପଟ ଭାଲ ଲେଖିଛନ୍ତି କର୍ମାନୁସାରେ ଫଳ। ବିଧାତା କପାଳରେ ଲେଖି ଦେଇଯାଇଛନ୍ତି ଯେ ବ୍ୟକ୍ତି ନିଜର କର୍ମ ଅନୁସାରେ ଫଳ ଭୋଗ କରିବା ପାଇଁ। ଯେତେବେଳେ ବିଧାତା ସୃଷ୍ଟି, ଯେତେବେଳେ ମଣିଷ ଜନ୍ମ ଦେଇ ଯେତେବେଳେ ଏ ସୃଷ୍ଟି ଧରାଧାମକୁ ପଠାଇଦେଲା, ନିଜ କପାଳରେ ଲେଖି ପଠାଇଦେଲା ନିଜର କର୍ମ ଅନୁସାରେ ନିଜର ଫଳ ଭୋଗ କରିବା ପାଇଁ। କାରଣ ନିଜର କର୍ମର ଫଳ ମଣିଷ କାହିଁକି, ଭଗବାନଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଛି। ତେଣୁ ଏଥିରୁ କେହି ବାଦ ପଡ଼ିନାହାନ୍ତି। ଆଉ ଗୋଟିଏ ଛୋଟ ଉଦାହରଣ ଦେଲେ ଆପଣ ନିଶ୍ଚୟ ବୁଝିବା ସହଜ ହେବ। ଆମେ ଯେତେବେଳେ କୌଣସି ଜ୍ୟୋତିଷ ବା ଗଣନାକାରଙ୍କ ପାଖକୁ ଯାଇଥାଉ, ନିଜର ସନ୍ତାନମାନଙ୍କର କୋଷ୍ଠୀକି ଦେଖାଇ କହିଥାଉ, ଇଏ ପିଲାର ପାଠ କେମିତି ହେବ? ଗଣନାକାର ଉତ୍ତର ଦେଲେ, ପିଲାର କୋଷ୍ଠୀ କହୁଛି ଏ ପିଲାର ପାଠ ଘର ଶୂନ, ଏ ପିଲାର ପାଠ ଆଦୌ ହେବ ନାହିଁ। ତେଣୁ ଆମେ ଆଉ ପିଲାର ପାଠ ପଢ଼ା ପ୍ରତି ଧ୍ୟାନ ଦେଲେନି, ନିଜର ଭାଗ୍ୟ ଦୋଷ ଦେଇ ବସିଗଲେ। ପିଲାଟି ପାଠ ପଢ଼ନ୍ତା ବା କିପରି? ତେଣୁ ଏଠାରେ ଆମର କର୍ମଫଳ ପିଲାଟିକୁ ମୂର୍ଖ କରିଦେଲା। ଭଗବାନ ତାଙ୍କ ସୃଷ୍ଟିରେ କାହାକୁ ପାତର ଅନ୍ତର କରିନାହାନ୍ତି, କାହାକୁ ଛୋଟ ବା ବଡ଼ କରିନାହାନ୍ତି। ଆମେ କେବଳ ଆମର କର୍ମଫଳ ହିଁ ଭୋଗ କରୁଛେ। ମା ଯେତେବେଳେ ପିଲାଟିକୁ କ୍ଷୀର ଦେବା ବନ୍ଦ କରିଦିଏ, ପ୍ରକୃତି କିଛି ଦିନ ମଧ୍ୟରେ ମାଆର କ୍ଷୀର ଉତ୍ପାଦନକୁ ବନ୍ଦ କରିଦିଏ। ଏହା ହେଉଛି ପ୍ରକୃତିର ନିୟମ। ଜଣେ ମହିଳା ତାଙ୍କର ପ୍ରଥମ, ଦ୍ୱିତୀୟ ଗର୍ଭକୁ ନଷ୍ଟ କରିଦେବା ପରେ ସିଏ ଆଉ ମା ହେବା ପାଇଁ ଯୋଗ୍ୟ ବିବେଚିତ ହୋଇନଥାନ୍ତି। ପ୍ରକୃତି ନିଜେ ନିଜେ ଛାଏଁ ଛାଏଁ ତାଙ୍କୁ ରିଜେକ୍ଟ କରିଦିଏ, କାରଣ ଏହା ପ୍ରକୃତିର ନିୟମ। ଦର୍ଶକ ବନ୍ଧୁ, ତେଣୁ ଆମେ ଯେତେବେଳେ ସବୁ ଭାଗ୍ୟ ଉପରେ ଦୋଷ ଦେଇ ଲଦି ବସିଯାଉ, ଆମର ଖରାପ ସମୟରେ ଆମେ ଜନ୍ମ, ଆମେ ଖରାପ ବେଳାରେ ଜନ୍ମ, ଆମ ଭାଗ୍ୟ ଛୋଟ, ଆମ ଦ୍ୱାରା କିଛି ହେବନି, ଏଇ ଚିନ୍ତାଧାରା ଯେତେବେଳେ ଆମ ମନ ମଧ୍ୟକୁ ଚାଲି ଆସେ, ସେତେବେଳେ ଆମ ଭାଗ୍ୟ ସୁପ୍ତ ଅବସ୍ଥାକୁ ଚାଲିଯାଏ। ସର୍ବପ୍ରଥମେ ଏଭଳି ଚିନ୍ତାଧାରାକୁ ମନରେ ନ ରଖି ଆମର ଚେଷ୍ଟା, ଆମର ପ୍ରଚେଷ୍ଟା ଜାରି ରଖିଲେ ଆମକୁ ଆମର ଭାଗ୍ୟ ନିଶ୍ଚୟ ସହାୟତା କରିବ। ସେଇ ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ପ୍ରତିଦିନ ପ୍ରଭୁଙ୍କ ନାମକୁ ଜପ କରନ୍ତୁ। ଯେତେବେଳେ ସମୟ ପାଉଛନ୍ତି, ପ୍ରଭୁଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଆପଣଙ୍କର ଖରାପ ସମୟର ପରିସମାପ୍ତି ଘଟିବ, ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କର ସୁପ୍ତ ଭାଗ୍ୟ ପୁଣି ଚେଇଁ ଉଠିବ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ, ନିଜର କର୍ମପଥରେ ଆଗେଇ ଚାଲନ୍ତୁ। ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଜାଣିବା ରାମଚରିତ ମାନସର ଏଭଳି ଏକ ଚୌପାଇ ରୂପକ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରିବାରେ ଆପଣଙ୍କର ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଘଟିବ, ଆପଣଙ୍କର ସୁପ୍ତ ଭାଗ୍ୟ ପୁଣି ଜାଗୃତ ହୋଇ ଉଠିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବନ୍ଧୁ, ଆପଣ ଏହି ଚୌପାଇ ରୂପକ ମନ୍ତ୍ରଟିକୁ ପ୍ରତିଦିନ ଜପ କରନ୍ତୁ। ଆପଣଙ୍କୁ କୌଣସି ପଣ୍ଡିତ, ସାଧୁ, ସନ୍ନ୍ୟାସୀ ବା ଖଡ଼ିରତ୍ନ ବା ଗଣନାକାରଙ୍କ ପାଖକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏହି ଚୌପାଇ ରୂପକ ମନ୍ତ୍ରଟିକୁ ଆପଣ ଦୃଢ଼ ବିଶ୍ୱାସର ସହିତ ପ୍ରତିଦିନ ଜପ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଘଟିବ। ଆପଣଙ୍କର ଭାଗ୍ୟ ଆକାଶରେ ପୁଣି ପୂର୍ଣ୍ଣମୀର ଚାନ୍ଦ ଝଲସି ଉଠିବ। ଆପଣଙ୍କର ସୁପ୍ତ ଭାଗ୍ୟ ପୁଣି ଚେଇଁ ଉଠିବ। ଆପଣଙ୍କ ଜୀବନରେ କୌଣସି ଦୁଃଖ, କଷ୍ଟ, ସମସ୍ୟା ରହିବ ନାହିଁ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସଦାସର୍ବଦା ଲାଗି ରହିବ। ଦୀର୍ଘଦିନ ଧରି ଭୋଗୁଥିବା କୌଣସି ଭୟଙ୍କର ରୋଗ ବ୍ୟାଧିରୁ ମୁକ୍ତି ମିଳିବ। ଟଙ୍କା ପଇସା, ଧନ ସମ୍ପଦରେ ସର୍ବଦା ଆପଣଙ୍କର ଘର ପରିପୂର୍ଣ୍ଣ ରହିବ। ଶତ୍ରୁମାନେ ଆପଣଙ୍କ ସାମ୍ନାରେ, ଆପଣଙ୍କର ସମ୍ମୁଖରେ ମୁଣ୍ଡ ଟେକି କଥା ହେବାକୁ ମଧ୍ୟ ସାହସ କରିବେ ନାହିଁ। ସନ୍ତାନମାନେ ଭଲ ପାଠ ପଢ଼ିବେ କିମ୍ବା ଆପଣଙ୍କର ସନ୍ତାନମାନେ ଅତି ଶୀଘ୍ର ସରକାରୀ ଚାକିରିରେ ନିଯୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଯେତେବେଳେ ଭଲ ସମୟ ଆସିଯାଏ, ସେତେବେଳେ ସବୁକିଛି ଭଲ ହୋଇଯାଏ। ସେତେବେଳେ ଆପଣ ମାଟି ଧରିଲେ ମଧ୍ୟ ସୁନା ହୋଇଯାଏ। ସେତେବେଳେ ସବୁକିଛି ଭଲ ହୋଇଥାଏ। ଆପଣଙ୍କର ଦୀର୍ଘ ଦିନରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ହୋଇପାରୁନଥିଲେ, ସମୟ ଯେତେବେଳେ ଭଲ ଆସିଯାଏ, ସେତେବେଳେ ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ଜପ ଆପଣ 24 ଘଣ୍ଟା ମଧ୍ୟରେ ଯେତେବେଳେ ଆପଣ ସମୟ ପାଉଛନ୍ତି, ସକାଳେ, ସନ୍ଧ୍ୟାରେ, ଖରାବେଳେ, ରାତିରେ, ଯେତେବେଳେ ସମୟ ପାଉଛନ୍ତି, ଯେତେ ସଂଖ୍ୟାରେ ଆପଣ ଏହି ମନ୍ତ୍ରଟିକୁ ଯେତେ ଅଧିକ ଜପ କରିପାରିବେ, ସେତେ ଶୀଘ୍ର ଏହା କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏଥିପାଇଁ କୌଣସି ଧରାବନ୍ଧା ବନ୍ଧନ ନାହିଁ। ଯେତେବେଳେ ଆପଣ ସମୟ ପାଉଛନ୍ତି, ଏହି ମନ୍ତ୍ରଟିକୁ ଦୃଢ଼ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସର ସହିତ ଆପଣ ମନ୍ତ୍ରଟିକୁ ଜପ କରନ୍ତୁ। କିନ୍ତୁ ସର୍ବପ୍ରଥମେ ମନ୍ତ୍ରଟି ଉପରେ ଯଦି ଆପଣଙ୍କର ବିଶ୍ୱାସ ରହେ, ଯେଉଁଠୁ ମନ୍ତ୍ରଟିକୁ ପାଇଲେ ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର। ମନ୍ତ୍ରଟି ଉପରେ ବିଶ୍ୱାସ ରହିଲେ ହିଁ ଆପଣ ମନ୍ତ୍ରଟିରେ ଆପଣ 100% ସଫଳତା ପାଇପାରିବେ। କୁହାଯାଏ ବିଶ୍ୱାସ ଫଳଦାୟକ। ଯେତେବେଳେ ଆପଣ ମନ୍ତ୍ରଟି ଉପରେ ବିଶ୍ୱାସ ନ ରଖିବେ, ଯେଉଁଠୁ ମନ୍ତ୍ରଟିକୁ ପାଇଛନ୍ତି ତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିବ ନାହିଁ, ତେବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଦିନ ଧରି ଯଦି ଆପଣ ମନ୍ତ୍ରଟିକୁ ଜପ କରନ୍ତୁ, ବର୍ଷ ବର୍ଷ ସଂଖ୍ୟାରେ ଆପଣ କୌଣସି ବି ଫଳ ପାଇବେ ନାହିଁ। ତେଣୁ ମନ୍ତ୍ରଟି ଉପରେ ବିଶ୍ୱାସ ରହିଲେ ହିଁ ଆପଣ ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଅତି କମରେ ମନ୍ତ୍ରଟିକୁ 180 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। କିନ୍ତୁ ମନେ ରଖିବେ, ପ୍ରଭୁଙ୍କ ଉପରେ ଦୃଢ଼ ନିଷ୍ଠା ଭକ୍ତି ରଖି ଦୃଢ଼ ଆତ୍ମବିଶ୍ୱାସର ସହ ମନ୍ତ୍ରଟିକୁ ଜପ କରନ୍ତୁ। କିନ୍ତୁ ଆପଣଙ୍କର ମନ୍ତ୍ର ଉପରେ ବିଶ୍ୱାସ ରହିଲେ, ମନେ ରଖିବେ ସର୍ବଦା ମନ୍ତ୍ରଟି ଉପରେ ବିଶ୍ୱାସ ରହିଲେ ହିଁ ଆପଣ ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ମନ୍ତ୍ର ମହାମନି ବିଷୟ ବାଲକେ, ମେଟତ କଠିନ କୁଅଙ୍କ ଭାଲକେ। ମନ୍ତ୍ର ମହାମନି ବିଷୟ ବାଲକେ, ମେଟତ କଠିନ କୁଅଙ୍କ ଭାଲକେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।